ଭୁବନ ତୈଳିକ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ବ୍ରାହ୍ମଣୀ ନଦୀରେ ସମାଜର ସମସ୍ତ କର୍ମକର୍ତ୍ତା ଓ ମହିଳା ଉପସ୍ଥିତ ରହି ବୋଇତ ବନ୍ଦାଣ କରିଥିଲେ।
ସାହୁ କହୁଛି, ଆମର ତେଲି ଜାତିର ପରମ୍ପରା ଅଛି ସାଧବମାନଙ୍କର, ଆଉ ଏଇ ଯାତ୍ରାଟା ଆମରି ଉତ୍ସବ ମୁଖର। ଆଉ ଆମେ ସେତେବେଳେ ଯୁଗରେ ବେପାର ବାଣିଜ୍ୟ ପାଇଁ ବାହାରକୁ ଯାଆନ୍ତି, ବୋଇତରେ ଫେରନ୍ତି ଏଇ ବେଳରେ। ଆଉ ସାଧବ ମାନେ ବନ୍ଦାପନା କରି ଘରକୁ ନିଅନ୍ତି ସାଧବମାନଙ୍କୁ।
ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଯୋଗ ଦେବା ପରେ ମହିଳାମାନଙ୍କ ଦ୍ୱାରା ସାଧବ ପୁଅ ଓ ବୋଇତ ବନ୍ଦାଣ ଆରମ୍ଭ ହୋଇଥିଲା। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ଭକ୍ତ ବ୍ରାହ୍ମଣୀ ନଦୀରେ ଆ କା ମାବେଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର କହି ଡଙ୍ଗା ଭସାଇବା ପରେ ବାବା ବୁଦ୍ଧେଶ୍ୱରଙ୍କ ଦର୍ଶନ କରିଥିଲେ।
ଯେଉଁ 22ତମ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ହେଉଛି, ଆଜିର ଏ କାର୍ଯ୍ୟକ୍ରମରେ
ବୋଇତ ବନ୍ଦାଣ ଉତ୍ସବ ତୈଳିକ ସମାଜଙ୍କ ଦ୍ୱାରା ଏବଂ ତାଙ୍କର କର୍ମକର୍ତ୍ତାଙ୍କ ଦ୍ୱାରା
ଭୁବନର ନଗପ୍ରିୟ ନଗରପାଳ ଶୁଭେନ୍ଦୁ ସାହୁ,
ବହୁତ ସମାରୋହରେ ବହୁତ ଦିନ ଧରି ଚାଲିଅଛି ଏ ପ୍ରଥା।
ବିଶିଷ୍ଟ ସମାଜସେବୀ ବିଶ୍ୱରଞ୍ଜନ ବାବୁ ଏବଂ ମୋ ଆଖି ସମ୍ମୁଖରେ ଉପସ୍ଥିତ ପ୍ରତ୍ୟେକଟି ନାଗରିକ ସମସ୍ତଙ୍କୁ ଆଜିର ପବିତ୍ର ଦିବସ ଅବସରରେ ସ୍ୱାଗତ କରୁଛି।
ବିଜନେସ୍ କରିବାକୁ ଯାଉଥିଲେ ନଦୀ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା ଦିନ ତା ସହିତ ସାମିଲ ସେଥିପାଇଁ ବହୁତ ଖୁସି ଏବଂ ମୁଁ ତୈଳିକ ସମାଜକୁ ଧନ୍ୟବାଦ ଦେବି ଯେ
ଓଡ଼ିଶାର ଏକ ଐତିହ୍ୟ।